ଖସି ପଡ଼ିଲା ଫାଇଟର ଜେଟ୍। ମାଇଲଷ୍ଟୋନ୍ ସ୍କୁଲ ଏବଂ କଲେଜ କ୍ୟାମ୍ପସରେ ଘଟିଯାଇଛି ବଡ଼ ଦୁର୍ଘଟଣା। କ୍ୟାମ୍ପସରେ ଖସି ପଡ଼ିଲା ବାଂଲାଦେଶ ଫାଇଟର ଜେଟ୍। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନଟି ଢାକାରେ ଏହି ସ୍କୁଲ ବିଲ୍ଡିଂ ଉପରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହେବା ସହିତ ଅନେକ ଛାତ୍ରଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ତେବେ ବାଂଲାଦେଶ ଏୟାରଫୋର୍ସର ଏକ FT-7BGI fighter jet ହୋଇଛି ଦୁର୍ଘଟଣାଗ୍ରସ୍ତ। ଲଢୁଆ ବିମାନ ଭାବରେ ଚିହ୍ନଟ ହୋଇଥିବା ଏହି ବିମାନଟି ଏକ ତାଲିମ ଅଭିଯାନ ସମୟରେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ହିଁ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା କିପରି ଘଟିଲା ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏକ ଜୋରଦାର ବିସ୍ଫୋରଣ ଘଟିଲା ଏବଂ ତାପରେ ଦୁର୍ଘଟଣାସ୍ଥଳରେ ଧୂଆଁ ଏବଂ ନିଆଁ ଖେଳିଯାଇଥିଲା। କୁହାଯାଉଛି ଯେ ଦୁର୍ଘଟଣା ସମୟରେ ସ୍କୁଲରେ ଛାତ୍ରମାନେ ଉପସ୍ଥିତ ଥିଲେ, ତେଣୁ ଅନେକ ଛାତ୍ର ଆହତ ହେବାର ସମ୍ଭାବନା ଅଛି। ଢାକା ଅଗ୍ନିଶମ ସେବା ଅନୁସାରେ ଘଟଣାସ୍ଥଳକୁ 8ଟି ଦମକଳ ଗାଡ଼ି ପଠାଯାଇଛି। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ଏପର୍ଯ୍ୟନ୍ତ ଅନ୍ୟ ମୃତାହତ ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ବାଂଲାଦେଶ ସେନା ନିଶ୍ଚିତ କରିଛି ଯେ ବିମାନଟି ବାଂଲାଦେଶ ବାୟୁସେନାର ଥିଲା ଏବଂ ଦୁର୍ଘଟଣା କିପରି, କେଉଁ କାରଣରୁ ହେଲା ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।